କରୋନା ସଂକ୍ରମଣକୁ ନଜରରେ ରଖି ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ମୁଖ୍ୟ ଶାସନ ସଚିବଙ୍କ ଘୋଷଣା, ଜୁନ୍ 1 ତାରିଖ ଯାଏ ବଢ଼ିଲା ଲକଡାଉନ। ବିବାହରେ ଭୋଜିଭାତ ମନା, ସାମିଲ ହୋଇପାରିବେ ମାତ୍ର 25 ଜଣ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ପ୍ରାରମ୍ଭିକ ସଂକେତ ମିଳୁଥିବା ସୂଚନା ଦେଲେ କେନ୍ଦ୍ର ଭୂବିଜ୍ଞାନ ମନ୍ତ୍ରାଳୟର ସଚିବ ମାଧବନ ରାଜୀବନ। 27 କିମ୍ବା 28 ତାରିଖ ବେଳକୁ ବାତ୍ୟାର ରୂପ ନେଇ ଓଡ଼ିଶା କିମ୍ବା ପଶ୍ଚିମବଙ୍ଗ ଉପକୂଳକୁ ମୁହାଁଇବ, ବିଶ୍ୱସ୍ତ ସୂତ୍ରରୁ ସୂଚନା। ଗୁଜରାଟରେ ତାଉତେର ତାଣ୍ଡବ। ଜୁନାଗଡ଼, ଗିର ସୋମନାଥ, ଭାବନଗର, ଆମରେଲିରେ ବ୍ୟାପକ କ୍ଷୟକ୍ଷତି। ଭୀଷଣ ପବନରେ ଭାଙ୍ଗି ପଡ଼ିଲା ଟିଣ ଛପର ଘର, ଉପୁଡ଼ି ଗଡ଼ିଲା ଗଛ, ବିଦ୍ୟୁତ ଖୁଣ୍ଟ। ଆଜି ରାତି ସୁଦ୍ଧା ଅବପାତର ରୂପ ନେବ ତାଉତେ। ହସ୍ପିଟାଲରେ କରୋନା ରୋଗୀଙ୍କୁ ସୁସ୍ଥ କରି ଆଖି ବୁଜିଛନ୍ତି ଡାକ୍ତର। ରବିବାର ଗୋଟିଏ ଦିନରେ ଦେଶରେ ବିଭିନ୍ନ ଭାଗରୁ 50 ଜଣ ଡାକ୍ତରଙ୍କ ସଂକ୍ରମଣରେ ମୃତ୍ୟୁ। ଦ୍ୱିତୀୟ ଲହର ଆରମ୍ଭରୁ ଦେଶରେ ପ୍ରାଣ ହରାଇଲେଣି 244 ଡାକ୍ତର। ଦେଶରେ କମୁଛି ସଂକ୍ରମଣ, ବଢୁଛି ମୃତ୍ୟୁ। ଗତ 24 ଘଣ୍ଟାରେ 2,63,533 ନୂଆ ଆକ୍ରାନ୍ତ ଚିହ୍ନଟ, 4329 ମୃତ। ସେପଟେ ରାଜ୍ୟରେ ବଢୁଛି ଟେଷ୍ଟିଂ, କମୁଛି ସଂକ୍ରମିତଙ୍କ ସଂଖ୍ୟା। ଗତ 24 ଘଣ୍ଟାରେ 10,321 ଆକ୍ରାନ୍ତ ଚିହ୍ନଟ, 22 ମୃତ, 56,684 ନମୁନା ପରୀକ୍ଷା। କରୋନାରେ ମୃତ୍ୟୁ ତଥ୍ୟ ଲୁଚାଉଛନ୍ତି କି ସରକାର? ସୁନ୍ଦରଗଡ଼ରୁ ଆସିଲା ଅଭାବନୀୟ ଚିତ୍ର। ଏକାଥରେ ଜଳିଲା ଗୋଟିଏ ପରିବାର 8 ଜୁଇ। ସଦର ଉପଜିଲ୍ଲାପାଳ କହିଲେ, ବାଇପାସ୍ ମଶାଣିରେ ପ୍ରତିଦିନ ଜଳୁଛି 10ରୁ ଅଧିକ ଜୁଇ। ଧାନ କିଣିବାକୁ ପ୍ରଶାସନର ଅଜବ ନିୟମ। ଟୋକନ ପାଇବାର 15 ଦିନରେ ଧାନ ବିକିବାକୁ ବାଧ୍ୟ ଚାଷୀ। ସେପଟେ କରୋନା ପଜିଟିଭଙ୍କ ପାଇଁ 14 ଦିନିଆ କ୍ୱାରେଣ୍ଟିନ୍ ବାଧ୍ୟତାମୂଳକ। ତେଣୁ କେମିତି ରବି ଧାନ ବିକିବେ ଚାଷୀ, ଅଣ୍ଟୁନି ଟୋକନ ଅବଧି। ଲକଡାଉନରେ ମାତିଛନ୍ତି ଦ୍ରୁତ। କଟକଣାର ଫାଇଦା ନେଇ ଯୋଗାଇ ଦେଉଛନ୍ତି ନକଲି ପାସ୍। ଗୋଟିଏ ପାସ୍କୁ 300 ଟଙ୍କାରେ ବିକି ଗିରଫ ହେଲା ଅଭିଯୁକ୍ତ।